ସୁବର୍ଣ୍ଣପୁରରେ ସ୍କିଲ୍ ଇନ୍ ଓଡ଼ିଶାରେ ଚାଲିଛି ମହାଦୁର୍ନୀତି। କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଅପବ୍ୟବହାର ଓ ନିମ୍ନମାନର ଖାଦ୍ୟ ଦେବା ପରେ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ ଖାଦ୍ୟ ବର୍ଜନ କରି ବସି ପଡ଼ିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ରାତି 10ଟାରେ ଉକ୍ତ ଅନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ଉକ୍ତ ସଂସ୍ଥାର ଅଧିକାରୀଙ୍କୁ ତାଗିଦ କରିଥିଲେ। କାର୍ଯ୍ୟକଳାପ ଏନ୍ସିଏସ୍ଏମ୍ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଉକ୍ତ ସଂସ୍ଥା ଭଡ଼ା ଗୃହରେ ରହି ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଖାଇବା ମଧ୍ୟ ଅନ୍ୟ ଏକ ସଂସ୍ଥାକୁ ଠିକା ଆକାରରେ ଦେଇଥିବା ଜଣାପଡ଼ିଛି, ଯାହାଦ୍ୱାରା ନିମ୍ନମାନର ଖାଦ୍ୟ ବ୍ୟବସ୍ଥା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରେ ସରକାରଙ୍କ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥା ଜିଲ୍ଲାପାଳଙ୍କ ଏକ ଉନ୍ନତମାନ କାର୍ଯ୍ୟାଳୟରେ ଝୁଲୁଛି ତାଲା। ମାତ୍ର ସରକାରୀ ସଂସ୍ଥା ଓ ଜିଲ୍ଲା ପ୍ରଶାସନର ଅଜ୍ଞାତରେ ଆଉ ଏକ ବେସରକାରୀ ସଂସ୍ଥାକୁ ଠିକାରେ ବେକାରୀ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶର ତାଲିମ ଦେଇ ପ୍ରହସନ କରୁଛନ୍ତି। ଯେଉଁ ସଂସ୍ଥାର ପରିଚାଳନାଗତ ତ୍ରୁଟି ଓ ବେଖାତିର ମନୋଭାବ ଯୋଗୁଁ ଶିକ୍ଷାନବିସମାନେ ଭୋଗୁଛନ୍ତି ଦୁରାବସ୍ଥା। କେବଳ ଖାଦ୍ୟପେୟ ନିମ୍ନମାନର ନୁହେଁ, ସମଗ୍ର ବ୍ୟବସ୍ଥା ଅତ୍ୟନ୍ତ ନିମ୍ନମାନର ସହିତ ସରକାରୀ ମାନଦଣ୍ଡ ଠିକ୍ ନଥିବା କହି ସମାଜସେବୀ ଶ୍ରୀ ଗୋବିନ୍ଦ ମହାରଣା ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ମହାରଣା ଆହୁରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାର ନିଜର ଦାୟିତ୍ୱ ପାଳନ ନ କରି ସମଗ୍ର ସେବା କ୍ଷେତ୍ରକୁ ଠିକା ସଂସ୍ଥା ଦ୍ୱାରା ପରିଚାଳନା କରିବା ଯୋଗୁଁ ଏହି ଦୁରାବସ୍ଥା ଉପୁଜୁଛି। ଏହି ଟ୍ରେନିଂ ସେଣ୍ଟର ଏକମାତ୍ର ନମୁନା ମାତ୍ର। ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଟ୍ରିକ ରିପୋର୍ଟ, A1 Odisha.